ତାହେଲେ କୁହନ୍ତୁ, ମୁଁ କେମିତି ପରମିସନ୍ ଦେଇଦେବି? କନିକା ଦେବୀ, ମୁଁ କେବଳ ତାରିଣୀ ଆଉ ତୁଷାରଙ୍କ ଖୁସି ଚାହେଁ।
ଯାହଉ, ଭଗବାନଙ୍କ ଦୟାରୁ ମୋ ତାରାକୁ ଡୋନର ମିଳିଗଲା। ମୋତେ ତ ତାରିଣୀର ଜିଦ୍ ଦେଖି ଲାଗିଲା ଯେମିତି ମୋ ପରିବାର ଛାରଖାର ହେଇଗଲା।
କନିକା ଦେବୀ, ଆପଣ ମୋ କଥାକୁ ଖରାପ ଭାବନ୍ତୁନି। ତାରାକୁ ମୁଁ ବି ବହୁତ ଭଲ ପାଏ, ହେଲେ ତୁଷାର ବି ମୋ ପୁଅ। ତା ଭଲ ମନ୍ଦ ଚିନ୍ତା କରିବା ମୋର ବି କର୍ତ୍ତବ୍ୟ। ଆପଣ କୁହନ୍ତୁ, ଯଦି କେବେ ଆପଣ ମୋ ଜାଗାରେ ଥାନ୍ତେ, ତାହେଲେ ତାରିଣୀକୁ ଏମିତି କରିବା ପାଇଁ ପରମିସନ୍ ଦେଇ ଦେଇଥାନ୍ତେ? ନାଇଁ ନା? ତାହେଲେ କୁହନ୍ତୁ, ମୁଁ କେମିତି ପରମିସନ୍ ଦେଇଦେବି? କନିକା ଦେବୀ, ମୁଁ କେବଳ ତାରିଣୀ ଆଉ ତୁଷାରଙ୍କ ଖୁସି ଚାହେଁ। ପ୍ରତ୍ୟେକ ଘରେ ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଘରକୁ ଗୋଟେ ଛୁଆଟେ ଆସୁ, ତାଙ୍କ ସଂସାର ଖୁସିରେ ଭରିଯାଉ। ହେଲେ ତାରିଣୀ ସେ ଖୁସିକୁ ନଷ୍ଟ କରିବାକୁ ଚାହୁଁଥିଲା। ମୁଁ ବୁଝୁଛି ତାରା ତା ଜୀବନରେ କେତେ ସ୍ପେଶାଲ, ଆଉ ସେଇଟା ହେବା ବି ଦରକାର, କାହିଁକି ନା ସେ ଦି ଭଉଣୀ ପିଲାବେଳରୁ ସେମିତି ହିଁ ବଢ଼ିଛନ୍ତି। ହେଲେ ଆପଣ ତ ମୋ ସିଚୁଏସନ୍ ବୁଝୁଛନ୍ତି ନା? ତୁଷାର ପାଇଁ ତାରିଣୀକୁ ମୁଁ ବାଛିଥିଲି, ଆଉ ତାରିଣୀ ବି କିଛି ଭୁଲ ନୁହେଁ। ତୁଷାର ଯେମିତି କାହା ଦୁଃଖ ଦେଖି ରହିପାରେନି, ତାରିଣୀ ବି ସେମିତି କାହା ଦୁଃଖ ଦେଖି ସହିପାରେନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ କର୍ତ୍ତବ୍ୟକୁ ରଖିବାକୁ ଯାଇ ଆମେ ଆଉ ଗୋଟେ କର୍ତ୍ତବ୍ୟ ଭୁଲିଯିବା। ସେସବୁକୁ ଆମକୁ ଧ୍ୟାନ ଦେବାକୁ ହେବ। ଏଇଟା ଗୋଟେ ବୋହୂର କର୍ତ୍ତବ୍ୟ। ଗୋଟେ ଭଲ ବୋହୂର ଦାୟିତ୍ୱ ତା ପରିବାର କେମିତି ଖୁସିରେ ରହିବ, ତା ସ୍ୱାମୀ କେମିତି ଖୁସିରେ ରହିବ, ସେ କେମିତି ତା ପରିବାରକୁ ମନ୍ଦିର କରି ଗଢ଼ି ତୋଳିବ, ସେସବୁକୁ ବି ତାରିଣୀ ଧ୍ୟାନ ଦେବା ଦରକାର।
ଆପଣ ଯାହା କହିଲେ ମୁଁ ଆପଣଙ୍କ କଥାରେ ରାଜି। ମୋ ନାତୁଣୀ ହେଲେ ବି ମୁଁ କହିବିନି ସେ ଯାହା ଭାବିଥିଲା ସେଇଟା ଠିକ୍। ସେଇଟା କେବଳ ତାରାର ଭଲ ପାଇଁ ଚିନ୍ତା କରିଛି।
କନିକା ଦେବୀ, ମୁଁ କେବଳ ମୋ ଦୁଇ ପୁଅଙ୍କ ଖୁସି ଚାହେଁ। ସେମାନେ ଖୁସିରେ ରହିଲେ ମୁଁ ଖୁସି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତାରିଣୀ ଉପରେ ବି ଆମର ସେ ଭରସା ଅଛି।
ମୋହିନୀ ମ୍ୟାଡ଼ାମ ଏବଂ ତାଙ୍କ ପରିବାର ତାରିଣୀ ଉପରେ ଏତେ ବିଶ୍ୱାସ ରଖିଛନ୍ତି, ସେ ଦୁଇ ଭଉଣୀକୁ ଏତେ ଭଲ ପାଉଛନ୍ତି। ହେଲେ ତାରିଣୀ ଯଦି କିଛି ଗଡ଼ବଡ଼ କରିଦିଏ ତାହେଲେ ସବୁ କିଛି ଶେଷ ହେଇଯିବ। ନା ନା ନା, ମୋତେ ଆଗ ଜାଣିବାକୁ ହବ ସେ ଡୋନର କିଏ।
କ'ଣ ହେଲା କନିକା ଦେବୀ, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।